ପୌର ଓ ମହାନଗର ନିଗମ ଆଇନ ସଂଶୋଧନ ପାଇଁ ଅଧ୍ୟାଦେଶକୁ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ରେଗୁଲାର ହେବେ 3328 ବହୁଭାଷୀ ଶିକ୍ଷା ସହାୟକ। 6 ବର୍ଷ ପରେ ସହକାରୀ ଶିକ୍ଷକ ମାନ୍ୟତା। ବିଦ୍ୟୁତ ବଣ୍ଟନ ବ୍ୟବସ୍ଥାରେ ସୁଧାର ପାଇଁ ଖର୍ଚ୍ଚ ହେବ 1796 କୋଟି। ଏଥର ବି ଫିକା ସେଲିବ୍ରେସନ, ଆସିଲା ଗାଇଡଲାଇନ। କାଲି ବଡ଼ଦିନ ପାଇଁ କଟକଣା, କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। ଡିସେମ୍ବର 31ରୁ ଜାନୁଆରୀ 2 ଯାଏଁ କଟକଣା ଜାରି। ଡିଏମ୍ଇଟି କହିଲେ ଗୋଟିଏ ମାସ୍କ ଯଥେଷ୍ଟ ନୁହେଁ, 3 ଲେୟାର କିମ୍ବା N95 mask ପିନ୍ଧିବାକୁ ପରାମର୍ଶ। ଟିକାକରଣକୁ ଗୁରୁତ୍ୱ। 17 ରାଜ୍ୟରେ ମାଡ଼ିଲାଣି ନୂଆ ଷ୍ଟ୍ରେନ୍, କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ବଦଳିଲା ତାଲିକା। ପଞ୍ଚାୟତ ନିର୍ବାଚନ ନେଇ ଜିଲ୍ଲା ପରିଷଦର ସାନି ଚିଠା ବିଜ୍ଞପ୍ତି। ଏସ୍ସି ପାଇଁ 5, ଏସ୍ଟି ପାଇଁ 7 ଆସନ, ମହିଳାଙ୍କ ପାଇଁ 50% ସଂରକ୍ଷିତ। ସେପଟେ ଓବିସି ସଂରକ୍ଷଣ ନେଇ ଟ୍ୱିଟ୍ରେ ଧର୍ମେନ୍ଦ୍ର ପ୍ରଣବ ୱାର। ମଧ୍ୟପ୍ରଦେଶ କଥା ମନେ ପକାଇ କାଠଗଡ଼ାକୁ ଟାଣିଲେ ପ୍ରଣବ। କହିଲେ କଟକଣା ସତ୍ତ୍ୱେ ଓବିସିଙ୍କୁ ଅଧିକାର ଦେବ ବିଜେଡି। ଉତ୍ତରପ୍ରଦେଶରେ ବଡ଼ ଧରଣର ଆୟକର ରେଡ୍। ଅତର ବ୍ୟବସାୟୀଙ୍କ ବ୍ୟବସାୟ ପ୍ରତିଷ୍ଠାନରୁ ନଗଦ 150 କୋଟି ଟଙ୍କା ଜବତ। 2 ଦିନ ଧରି ଚାଲିଛି ଟଙ୍କା ଗଣା। ବସ୍ତା ବସ୍ତା ଟଙ୍କା ଦେଖି IT ଅଫିସରଙ୍କ ଆଖି ଟେରା। ବ୍ୟାପକ ଜିଏସଟି ଠକେଇ ଓ ଜାଲ ଇନଭଏସ୍ ଅଭିଯୋଗରେ ହୋଇଥିଲା ଚଢ଼ଉ। ଲୁଧିଆନା ସେସନ କୋର୍ଟ ବ୍ଲାଷ୍ଟ ଘଟଣାରେ ସାଂଘାତିକ ଖୁଲାସା। ବ୍ୟବହାର ହୋଇଥିଲା ହାଇଗ୍ରେଡ୍ ଏକ୍ସପ୍ଲୋସିଭ। ପ୍ରାଥମିକ ଯାଞ୍ଚ ପରେ ତଦନ୍ତକାରୀ ଟିମ୍ର ରିପୋର୍ଟ। ପେଟେଣ୍ଟ ବା ଆରଡିଏକ୍ସରେ କରାଯାଇଛି ହମଲା। ଶୌଚାଳୟରୁ ଜବତ ମୃତଦେହର ଚାଲିଛି ଯାଞ୍ଚ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲାଣି ଏନ୍ଏସ୍ଜି। ସେପଟେ ଗୋଇନ୍ଦା ରିପୋର୍ଟ ପରେ ବି କେମିତି ଘଟିଲା ଅଘଟଣ, ତାକୁ ନେଇ ଖୋଳତାଡ଼। 32 ବର୍ଷର ଗୌରବମୟ ଯାତ୍ରାର ଅବସାନ। ସେବାରୁ ବିଦାୟ ନେଲା ଆଇଏନ୍ଏସ୍ ଖୁକ୍ରି। ସ୍ୱଦେଶୀ କାରିଗରୀ କୌଶଳରେ ନିର୍ମିତ ହୋଇଥିଲା ଜାହାଜ। ବିଶାଖାପାଟଣାରେ ଆୟୋଜିତ ଉତ୍ସବରେ ହେଲା ଡିକମିଶନିଂ। 18 ଜଣ କମାଣ୍ଡିଂ ଅଫିସର ନେଇଥିଲେ ନେତୃତ୍ୱ। ଯାତ୍ରା କରିଥିଲା 6,44,897 ନଟିକାଲ ମାଇଲ। କାଲି ବଡ଼ଦିନ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। କେକ୍ କାଟି ଖୁସି ମନାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏକ ହୋଇ ଗାନ କରାଯିବ କ୍ୟାରେଲ ସଙ୍ଗୀତ। କୋଭିଡ କଟକଣାରେ ପାଳନ ହେବ ବଡ଼ଦିନ।